ଟୋକିଓ ଅଲିମ୍ପିକ୍ସରେ ଭାରତର ମେଡାଲ ଅଭିଯାନ ଏବେ ବି ଜାରି ରହିଛି। ଜାଭେଲିନ୍ ଥ୍ରୋ ଓ କୁସ୍ତିରେ ଆଜି ପଦକ ଆସିବା ସମ୍ଭାବନା ଉଜ୍ଜଳ ରହିଛି। ଜାଭେଲିନ୍ରେ ଭାରତର ପ୍ରତିନିଧିତ୍ୱ କରୁଥିବା ନୀରଜ ଚୋପ୍ରା ପଦକ ଆଣିବା ସମ୍ଭାବନା ରହିଛି। ଯୋଗ୍ୟତା ପର୍ଯ୍ୟାୟରେ ସବୁଠାରୁ ଅଧିକ ଦୂର 86.6 ମିଟର ଯାଏଁ ଜାଭେଲିନ୍ ଥ୍ରୋ କରିଥିବା ନୀରଜ ଆଜି ଫାଇନାଲରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ସମୟ ଅପରାହ୍ନ 4:30ରେ ହେବାକୁ ଥିବା ଜାଭେଲିନ୍ ଥ୍ରୋ ଇଭେଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଫ୍ରି ଷ୍ଟାଇଲ୍ କୁସ୍ତିର ସେମିଫାଇନାଲରେ ହାରିଥିବା ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ଲାଗି ଆଜି ଖେଳିବେ। ରଷିଆର ରେସଲର ଗାଜି ମୁରଦ ରାସିଦୋଭଙ୍କୁ ଭେଟିବେ ବଜରଙ୍ଗ ପୁନିଆ। ସେପଟେ ମହିଳା ଗଲ୍ଫ ରାଉଣ୍ଡ 4ରେ ଅଂଶଗ୍ରହଣ କରିଥିବା ଅଦିତି ଅଶୋକ ପଦକ ଜିତିବାର ଦ୍ୱାର ଦେଶରେ ପହଞ୍ଚିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତର ମେଡାଲ ଅଭିଯାନ ଏବେ ବି ଜାରି ରହିଛି। ଜାଭେଲିନ୍ ଥ୍ରୋ ଓ କୁସ୍ତିରେ ଆଜି ପଦକ ଆସିବା ସମ୍ଭାବନା ଉଜ୍ଜଳ ରହିଛି। ଜାଭେଲିନ୍ରେ ଭାରତର ପ୍ରତିନିଧିତ୍ୱ କରୁଥିବା ନୀରଜ ଚୋପ୍ରା ପଦକ ଆଣିବା ସମ୍ଭାବନା ରହିଛି। ଯୋଗ୍ୟତା ପର୍ଯ୍ୟାୟରେ ସବୁଠାରୁ ଅଧିକ ଦୂର 86.6 ମିଟର ଯାଏଁ ଜାଭେଲିନ୍ ଥ୍ରୋ କରିଥିବା ନୀରଜ ଆଜି ଫାଇନାଲରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ସମୟ ଅପରାହ୍ନ 4:30ରେ ହେବାକୁ ଥିବା ଜାଭେଲିନ୍ ଥ୍ରୋ ଇଭେଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଫ୍ରି ଷ୍ଟାଇଲ୍ କୁସ୍ତିର ସେମିଫାଇନାଲରେ ହାରିଥିବା ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ଲାଗି ଆଜି ଖେଳିବେ। ରଷିଆର ରେସଲର ଗାଜି ମୁରଦ ରାସିଦୋଭଙ୍କୁ ଭେଟିବେ ବଜରଙ୍ଗ ପୁନିଆ। ସେପଟେ ମହିଳା ଗଲ୍ଫ ରାଉଣ୍ଡ 4ରେ ଅଂଶଗ୍ରହଣ କରିଥିବା ଅଦିତି ଅଶୋକ ପଦକ ଜିତିବାର ଦ୍ୱାର ଦେଶରେ ପହଞ୍ଚିଛନ୍ତି।